ଓଡ଼ିଶା ସୂଚନା ଅଧିକାର ଅଭିଯାନ ସଂଘର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ସାରା ଓଡ଼ିଶାରେ ନିଷ୍ପାପ ଛୋଟ ଶିଶୁ ପରୀକୁ ନ୍ୟାୟ ମିଳିବା ଦାବିରେ ନରସିଂହପୁର ବ୍ଲକର ସୂଚନା ଅଧିକାରୀ କର୍ମୀମାନେ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହା ସହିତ ନରସିଂହପୁର ଟାଉନ ପରିକ୍ରମା କରି ପରୀକୁ ନ୍ୟାୟ ଦେବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା, ପରୀଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ଏବଂ ସରପଞ୍ଚ ସୌମ୍ୟ ରଞ୍ଜନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବି ନେଇ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇଥିଲେ। ଥାନା ଛକରୁ ପୁଣି ବ୍ଲକ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ନରେଶ ଚନ୍ଦ୍ର ଧଳ, ଆବାହକ ବିରଞ୍ଚି କୁମାର ସାହୁ, ସଂଯୋଜକ ପ୍ରତାପ ପିହାଣ ଏବଂ ସଭ୍ୟ ତ୍ରିଲୋଚନ ରାଉତ, ଦେବରାଜ ଡାଙ୍ଗ, ସନ୍ତୋଷ କୁମାର ସାହୁ, ପ୍ରଦୀପ କୁମାର ଦଳ ବେହେରା, ସମୀର ସାହୁ, ଦିବାକର ରାଉତ, ପଙ୍କଜ ମହାକୁଡ଼, ବିଷ୍ଣୁଚରଣ ସେଠୀ, ଅଜିତ କୁମାର ଦାସ, ଭୀମ ଆର୍ମିର ଚନ୍ଦ୍ରକାନ୍ତି ବୌଦ୍ଧ ପ୍ରମୁଖ ଶହ ଶହ କର୍ମୀମାନେ କୋଭିଡ ନିୟମକୁ ଆଖି ଆଗରେ ରଖି ନରସିଂହପୁର ଟାଉନ ପରିକ୍ରମା କରି ପରେ ମୁକ୍ତି ପାଠାଗାରରେ ସଭା କାର୍ଯ୍ୟ କରାଯାଇ ରାଜ୍ୟ ସରକାରଙ୍କୁ ନିନ୍ଦା କରାଯାଇଥିଲା। ଏହା ସହିତ ସାରା ଓଡ଼ିଶାରେ 314 ବ୍ଲକରେ ଏହି ଆନ୍ଦୋଳନ ଜାରି ରହିଛି।
ନରସିଂହପୁର ସୂଚନା ଅଧିକାର ଅଭିଯାନ ସଂଘର ଆବାହକ।
କ'ଣ କହିବେ, ଯେଉଁ ରାଲି କଲେ ଆଉ ପରୀ ଉପରେ କ'ଣ?
ରାଲିର ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶା ସୂଚନା ଅଧିକାର ଯେଉଁ ଆମର ଓଡ଼ିଶାର ଶାଖା ତରଫରୁ ଆହ୍ୱାନ କ୍ରମେ ନରସିଂହପୁରର ସୂଚନା ଅଧିକାର ଶାଖା ତରଫରୁ ଆଜି ଆମେ ଏଇ ଯେଉଁ ସଭା ଆୟୋଜନ କରିଛୁ, ଏହି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ପରୀ ହତ୍ୟାକାଣ୍ଡର CBI ତଦନ୍ତ ଆମର ଦାବି। ମନ୍ତ୍ରୀ ଅରୁଣ ସାହୁ ସିଧାସଳଖ ଭାବରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଇସ୍ତଫା ଆମର ଦାବି ଏବଂ ତାଙ୍କର ଗିରଫ ମଧ୍ୟ ଆମର ଦାବି। ଏବଂ ଯେଉଁ ସରପଞ୍ଚ ତା ଜୀବନକୁ ଜଳାଞ୍ଜଳି ଦେଇ ଆଜି ତାର ଲୋକ ପାଇଁ ଉପକାର କରିଛି ବା ପରୀ ହତ୍ୟାର ରହସ୍ୟକୁ ଉନ୍ମୋଚନ କରିଛି, ତାକୁ ତାଙ୍କର ସୁରକ୍ଷା ମଧ୍ୟ ଆମର ଦାବି। ତତ୍ସଙ୍ଗେ ସଙ୍ଗେ ସାମାଜିକ କର୍ମୀ ଆମର ଯେଉଁମାନେ ଓଡ଼ିଶାର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁ ଗଣ୍ଡାରେ ଯେଉଁମାନେ କାମ କରୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ସୁରକ୍ଷା ମଧ୍ୟ ଆମର ଦାବି। ଏବଂ ହର୍ଷବର୍ଦ୍ଧନ 2003 ମସିହାରେ ଅରୁଣ ସାହୁ ରାଜନୀତିକି ଆସିଥିଲେ। 2006 ମସିହାରେ ହର୍ଷବର୍ଦ୍ଧନଙ୍କର ହତ୍ୟା ତାଙ୍କ ୟୁନିଟ୍ 6 ବାସଭବନ ସ୍ଥିତରେ ହେଇଥିଲା ଏବଂ ତାର ମଧ୍ୟ CBI ତଦନ୍ତ ଆମର ଦାବି। ଏଇ ଯେଉଁ ଗୁଡ଼ିଏ ପଏଣ୍ଟ ଅଛି, ଏଇଗୁଡ଼ିକ ଦାବି ନେଇ ଆଜି ଓଡ଼ିଶା ସୂଚନା ଅଧିକାର ସଂଘ ତରଫରୁ, ନରସିଂହପୁର ଶାଖା ତରଫରୁ ଆମର ଏଇ ଦାବି ଉପସ୍ଥାପନ କରାଯାଇଛି।
ନରସିଂହପୁର ସୂଚନା ଅଧିକାର ଅଭିଯାନ ସଂଯୋଜକ ପ୍ରତାପ ଚନ୍ଦ୍ର ପିହାଣ।
କ'ଣ କହିବେ, ଯେଉଁ ରାଲି କଲେ ବ୍ଲକ ଆଗରେ?
ଆଜ୍ଞା, ବଡ଼ ଦୁଃଖଦାୟକ କଥା, ଗୋଟେ ଅଟୋ ରିକ୍ସାର ଝିଅ, 5 ବର୍ଷର ନାବାଳିକା ଝିଅ ଆଜ୍ଞା, ସେ ଝିଅକୁ ଆଜି ବାବୁଲି ନାୟକ, ଯିଏକି ଅରୁଣ ସାହୁଙ୍କର, ମନ୍ତ୍ରୀ ଅରୁଣ ସାହୁଙ୍କର ଗୁଣ୍ଡା ବାବୁଲି ନାୟକ ତାଙ୍କୁ ହତ୍ୟା କଲା ଆଜ୍ଞା। ବସ୍ତାରେ ବାନ୍ଧି ବାରିପଟେ ପକାଇଲା ଆଜ୍ଞା। ତାର କିଡ଼ନୀକୁ ଆଜି ବିକ୍ରି କରିଛନ୍ତି। ଏ ପରିପ୍ରେକ୍ଷୀରେ ଆମ RTI ସଂଘର ଯିଏକି କର୍ମକର୍ତ୍ତା, ଯିଏକି ଆମର ସୌମ୍ୟରଞ୍ଜନ ବାବୁ ସରପଞ୍ଚ ଅଛନ୍ତି ଯିଏକି ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତରେ, ସେ ଆଜି ଏଥିରେ ପ୍ରତିବାଦ କରିବାରେ ତାକୁ ଟେଲିଫୋନରେ ଧମକ ଏବଂ ବର୍ତ୍ତମାନ ତାକୁ ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି ଯିଏକି ମନ୍ତ୍ରୀ ଅରୁଣ ସାହୁ। ତେଣୁ ଏହାର ପ୍ରତିବାଦରେ ଆଜି ସୂଚନା ଅଧିକାର ସଂଘ ତାଙ୍କର ଇସ୍ତଫା ଦାବି କରୁଛି ଏବଂ ତାକୁ ଗିରଫ କରିବା ପାଇଁ ଆମର ସୂଚନା ଅଧିକାର ତରଫରୁ ଆମର ଏ ଦାବି।
ନରସିଂହପୁରରୁ ଅକ୍ଷୟ ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।